ଝାରସୁଗୁଡ଼ା ପ୍ରଚାର ଯେତିକି ଜମୁଛି ସେତିକି ଚାଲିଛି ଆରୋପ ପ୍ରତ୍ୟାରୋପ ରାଜନୀତି। ବିଜେଡି ଟାର୍ଗେଟରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। କହିଲେ ପ୍ରାର୍ଥୀଙ୍କ ନାଁରେ ରହିଛି ହତ୍ୟା ଉଦ୍ୟମ ମାମଲା, ଜବାବ ରଖିଲା ବିଜେପି। ଦେଶରେ ସର୍ବୋଚ୍ଚ ପଦରେ ଥାଇ ସରଳ ଜୀବନଶୈଳୀ। ଗସ୍ତର ଦ୍ୱିତୀୟ ଦିନରେ ଶିବ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କଲେ ମହାମହିମ। ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧି ପୀଠରେ ଦେଲେ ଶ୍ରଦ୍ଧାଞ୍ଜଳି। ଶିମିଳିପାଳରେ ବୁଲିବା ସହ ମୋଗେଇ ଚାଉଳର ଭାତ ଖାଇଲେ ରାଷ୍ଟ୍ରପତି। କେଉଁ ଆଡ଼କୁ ଗତି କରିବ ବାତ୍ୟା, କଣ ପଡ଼ିବ ପ୍ରଭାବ? ସମ୍ଭାବ୍ୟ ବାତ୍ୟାକୁ ନେଇ ପୂର୍ବ ଆକଳନରେ କାୟମ ରହିଛି ଆଇଏମଡି। ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଲେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ଜଣାପଡ଼ିବ ତୀବ୍ରତା, ଗତିପଥ 9 ତାରିଖ ସୁଦ୍ଧା ନେଇପାରେ ବାତ୍ୟାର ରୂପ। ରେକର୍ଡ ଭାଙ୍ଗୁଛି ସୁନା ଦର, 2 ମାସରେ ବଢ଼ିଲା ପ୍ରାୟ 6000 ଟଙ୍କା। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଟପିଲା 57,000, 24 କ୍ୟାରେଟ୍ ସୁନା 62,000 ଉପରେ। ଆଗକୁ ଦର ଆହୁରି ବଢ଼ିବା ଆଶଙ୍କା କଲେ ବଜାର ବିଶେଷଜ୍ଞ। ମାଲକାନଗିରିରେ ପୁଷ୍ପା 2 ଟିମ୍ ଜଙ୍ଗଲ ଘେରା ପାହାଡ଼ରେ ସୁଟିଂ ଆରମ୍ଭ। ନିର୍ଦ୍ଦେଶକ ସୁକୁମାର ଓ ଡିଓପିଙ୍କ ସହ ବିଭିନ୍ନ ସ୍ଥାନରେ ଚାଲିଛି ସୁଟିଂ। ଜୁଲାଇରେ ଆଲ୍ଲୁ ଅର୍ଜୁନ ଆସିପାରନ୍ତି ମାଲକାନଗିରି। ଝାରସୁଗୁଡ଼ା ଉପନିର୍ବାଚନରେ ଅଗ୍ରିଆ ଭୋଟ ଉପରେ ଆଖି। ଭୁବନେଶ୍ୱରରେ ଜମି ଓ ଘର ପାଇଁ 3 କୋଟି ଟଙ୍କା ଘୋଷଣା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇଲେ ଅଗ୍ରିଆ ସମାଜ। ଜିଲ୍ଲାରେ ରହିଛି 23% ଭୋଟ। ଅଗ୍ରିଆ ସମାଜରୁ ଆସିଛନ୍ତି କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ କୁମକୁମ ମହାନ୍ତି କହିଲେ ମନର କଥା, ଓଡ଼ିଶୀ ନାଚରେ ଗ୍ରହଣୀୟ ନୁହେଁ କୌଣସି ପ୍ରକାର ଅଶ୍ଳୀଳତା। ନୃତ୍ୟର ଶାସ୍ତ୍ରୀୟତାକୁ ଦିଆଯାଉ ସମ୍ମାନ, ମନ ଇଚ୍ଛା ଅଙ୍ଗଭଙ୍ଗୀକୁ ରୋକିବା ପାଇଁ ଆଇନ ଆସିବା ଆବଶ୍ୟକ।